ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଦି ଓଡ଼ିଆ ଟେକ୍ରେ। ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ ଏବଂ ନିଜର ଶରୀର ଉପରେ ଧ୍ୟାନ ନେଉଥିବେ। ସାଙ୍ଗମାନେ, ଆଜି ଫୋନ୍ପେରେ ହେଉଥିବା ଠକେଇ ବିଷୟରେ ଜାଣିବା ଏବଂ ଏହାଠୁ କେମିତି ବଞ୍ଚିବା ସେହି ବିଷୟରେ ମଧ୍ୟ ଜାଣିବା। ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ହୋଇଥିବେ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଭିଡ଼ିଓଟିକି ଆମେ ଷ୍ଟାର୍ଟ କରିନେବା। ସାଙ୍ଗମାନେ, ପ୍ରଥମ ମୋବାଇଲଟା ହେଉଛି ଲୁଟେରାର ଓ ଦ୍ୱିତୀୟ ମୋବାଇଲଟା ହେଉଛି ମୋର। ଦେଖନ୍ତୁ କେମିତି ଲୁଟେରା କେମିତି କରୁଛି। ପ୍ରଥମେ ସେ ଫୋନ୍ପେକୁ ଯିବ, ଟୁ କଣ୍ଟାକ୍ଟକୁ ଯିବ, ତାର ଯେଉଁ ଭୀମ୍ UPI ID ସେଇଠି ମାରିବ। ତାପରେ ସେ ତୁମର ଯେଉଁ ନମ୍ବର, ମନେକର ତୁମର ଗୋଟେ ପେଟିଏମ୍ ନମ୍ବର ଅଛି, ତୁମ ନମ୍ବର ଲେଖିଦେବ। ନମ୍ବର ଲେଖିକି ତା UPI ID @Paytm ମାରିଦେବ। ଏଠି ଗୋଟେ ରିକ୍ୱେଷ୍ଟ ଅପସନ୍ ଅଛି। ରିକ୍ୱେଷ୍ଟ ଅପସନ୍ରେ 2000 ଲେଖିକି ସେ ଆପଣଙ୍କ ପାଖକୁ ସେଣ୍ଡ କରିଦେବ। ସେଣ୍ଡ କଲା ପରେ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିବ ହାରି। ଦେଖନ୍ତୁ, ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିଲା ହାରି। ସେମିତି ଗୋଟେ ରିକ୍ୱେଷ୍ଟ ପଠେଇକି ଆପଣଙ୍କ ପାଖକୁ ଇଏ କରିଦିଅ। ତାପରେ ଆପଣଙ୍କୁ ସେ ଫୋନ୍ କରିକି କହିବ ଯେ ଆପଣଙ୍କ ପାଖକୁ ମୁଁ 2000 ଟଙ୍କା ପଠେଇ ଦେଇଛି, ଆଉ ଆପଣ ତ ମୋବାଇଲ ଚେକ୍ କରନ୍ତୁ, ବାଲାନ୍ସ ଯାଇଛି କି ନାହିଁ ଚେକ୍ କରନ୍ତୁ। ତୁମେ ଯାଇକି ସେ କଥା ଫୋନ୍ପେ ଖୋଜିବ, କେଉଁଠି ନଥିବ, କିନ୍ତୁ ସେ ମେସେଜ୍ ଆକାରରେ ତୁମ ଫୋନ୍କୁ ଯାଇଥିବ ହାରି। ମେସେଜ୍ ଫୋନ୍ ତାପରେ ସେ ଆପଣଙ୍କୁ କହିବ ଯେ ମେସେଜ୍କୁ ଯାଆନ୍ତୁ। ମେସେଜ୍ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଲିଙ୍କ୍ କରିକି ବ୍ରାଉଜ୍ କଲା ପରେ ସେ ଡାଇରେକ୍ଟ ଆପଣଙ୍କ ମାନେ ପେଟିଏମ୍ ସେ ଦେଇଥିବ, ପେଟିଏମ୍କୁ ଆପଣଙ୍କ ଡାଇରେକ୍ଟ ଓପନ୍ ହେଇଯିବ। ପେଟିଏମ୍ ଓପନ୍ ହେଲା ପରେ ସେଠି ଗୋଟେ ରିକ୍ୱେଷ୍ଟ ଅପସନ୍ ମଧ୍ୟ ଥିବ। ଯଦି ଆପଣ ସେଇଟା ପଢ଼ିବେ ସଦାବେଳେ କ'ଣ ଦେଇଛି, ରିକ୍ୱେଷ୍ଟ ମାଗିଛି ନା ବାଲାନ୍ସ ଚେକ୍ କରିବାକୁ ଆପଣ ଯଦି ନାଇଁ କି ପେ, ସେଠି ପେ ନାଉ ଅପସନ୍ ଦେଇଛି, ଆପଣ ଯଦି ସେଇଟାକୁ ମାରିଦେବେ, ମାରିଦେଇକି ଆପଣଙ୍କ ବାଲାନ୍ସ ଭାବିବେ ଯେ ମୁଁ ବାଲାନ୍ସ ଚେକ୍ କରୁଛି, ତେବେ ଆପଣଙ୍କ ପଇସା ତା ପାଖକୁ ସବୁ ଟ୍ରାନ୍ସଫର୍ ହେଇଯିବ। ସେଥିପାଇଁ ଏହାକୁ ଦେଖିକି ଚଳାନ୍ତୁ ଏବଂ ଏମିତି କୌଣସି ବ୍ୟକ୍ତି ଯଦି ରିକ୍ୱେଷ୍ଟ ଦେଉଛି, ତାହାକୁ କ୍ୟାନସଲ୍ କରିଦିଅନ୍ତୁ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ଜରୁର କରନ୍ତୁ। ରହୁଛି, ଜୟ ହିନ୍ଦ।